Good morning. ଆଉ ଆଜି ହେଉଛି ଶନିବାର ଆଉ ତାରିଖ ହେଉଛି 17 ତାରିଖ। ଆଉ ମୁଁ ଏବେ ଯାଉଛି ରୋଷେଇବାସ କରିବି। ଖରା ପ୍ରବଳ ହେଲାଣି, ଭାତ ଆମର ବସିଛି। ଆଉ ଆଜି ଯାଉଛି ଲିମ୍ବ କଢ଼ା ରଖିଥିଲି ଯେଉଁଟା, ସେଇଟା ଟିକେ ମାନେ ଫ୍ରିଜରେ ଥିଲା, ଫ୍ରେଶ୍ ନାହିଁ, ତାକୁ ଟିକେ ଭାଜିବି। ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଡାଲମା କରିବି, ପୋଇରାଇ କରିବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜ୍ଞା।
ଆଉ ଏଇଠି ମୁଁ ଲିମ୍ବ କଢ଼ିଟା ଭାଜିବା ପୂର୍ବରୁ ଆଗ ଡାଲମାଟା ବସେଇଦେବି, କାରଣ ଲିମ୍ବ କଢ଼ି ବାଛିବାକୁ ଟିକେ ଟାଇମ୍ ଲାଗିବ। ତ ତା ଭିତରେ ମୋର ଡାଲମାଟା ହେଇଯାଇଥିବ। ଆଉ ଏଇଠି ମୁଁ ପନିପରିବା ସବୁ ଧୁଆ ଧୁଇ କରିକି ସବୁ ପକେଇ ଦେଇ, ମାନେ ପ୍ରେସର୍ କୁକର୍ରେ ଦେଇଦେଇଛି, ଆଉ ଡାଲି ବି ଦେଇଦେଇଛି। ତାପରେ ଲୁଣ ହଳଦୀ ପକେଇକି ଏଇଠି ତାକୁ ବସେଇଦେବି। ଆଉ ଆଜି ଗୋଟେ କୁନି ପୁଅର ଜନ୍ମଦିନ, ସେ ତାଙ୍କର ନାଁ ହେଉଛି ପ୍ରିୟାଂଶୁ। ତାଙ୍କ ମା' ମୋତେ କହିଥିଲେ ଯେ ବର୍ଥଡ଼େ ୱିଶ୍ କରିଦେବା ପାଇଁ। ଆଉ many many happy returns of the day Priyanshu. ଆଉ ଆପଣଙ୍କର ଜନ୍ମଦିନଟି ବହୁତ ଭଲରେ କଟୁ, ଆପଣ ବହୁତ ଖୁସିରେ ରୁହନ୍ତୁ। ଆଉ ତ ଏଇଠି ମୁଁ ଡାଲମା ବସେଇ ଦେଇକି ତାପରେ ମୁଁ ଲିମ୍ବ କଢ଼ିଟା ବାଛିବି। ଆଉ ଲିମ୍ବ କଢ଼ିଟା ଚୈତ୍ର ମାସରେ ଖାଇଲେ ବହୁତ ଭଲ, ସେଇଟା ଦେହ ପାଇଁ ବହୁତ ହିତ। ତ ସମସ୍ତେ କୁହନ୍ତି, ତ ଯେଉଁ ମାସରେ ଯେମିତି ପୌଷ ମାସରେ କାଞ୍ଜି, ଲିମ୍ବ ମାସରେ ଯେଉଁ ଚୈତ୍ର ମାସରେ ଲିମ୍ବ କଢ଼ି, ଏସବୁ ଜିନିଷ ଖାଇଲେ ବହୁତ ମାନେ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର ଥାଏ ବୋଲି ସେ କହନ୍ତି ସମସ୍ତେ। ଆଉ ଏଇଠି ତ ଲିମ୍ବ କଢ଼ି ଚୈତ୍ର ମାସରେ ଖାଇବା ନିହାତି ମାନେ ଜରୁରୀ। ଆଉ ଆମର ପ୍ରତିବର୍ଷ ଆମେ ଲିମ୍ବ କଢ଼ି ଯାହା ବି ହଉ ଖାଉ। ଆଉ ଏଇଠି ଲିମ୍ବ କଢ଼ି ଗୁଡ଼ାକ ଆଣିକି ଫ୍ରେଶ୍ ଥିଲେ ବହୁତ ବଢ଼ିଆ ଲାଗେ, ମାନେ ଯେଉଁଟା ଫ୍ରେଶ୍ ଗଛରୁ ଜଷ୍ଟ ତୋଳା ହେଇକି ଆସିଥିବ। କିନ୍ତୁ ଏଇଟା ଫ୍ରିଜ୍ରେ ରହିଯାଇଥିଲା, ତ ମଞ୍ଜି ବି ଗୋଟେ ମାନେ ହେଇଗଲାଣି, ତ ରହିକି ମଞ୍ଜି ବି ହେଇଯାଇଛି। ଆଉ ଦେଖାଉଥିଲି ଆପଣମାନଙ୍କୁ ସେଇଟା ମଞ୍ଜି କେମିତି ହେଇଯାଇଛି। ତ ମଞ୍ଜି ହେଇନଥିଲା, କିନ୍ତୁ ସେଇଟା ବଡ଼ ବଡ଼ ଟିକେ ସାଇଜ୍ର ହେଇଯାଇଛି ଫ୍ରିଜ୍ରେ ରହିକି। ତାପରେ ମୁଁ ଏଇଠି କଡ଼େଇ ବସେଇକି ଲିମ୍ବ କଢ଼ିଟାକୁ ଭାଜିବି। ଆଉ ଲିମ୍ବ କଢ଼ିଟାକୁ ପିତା ତ ଭଲ, ମାନେ ସମସ୍ତଙ୍କ ପାଟିକି ଭଲ ଲାଗିବନି, କିନ୍ତୁ ଏମିତି ଭାଜିକିରି ଖାଇଲେ ଟିକେ ପିତା କମ୍ ହୁଏ। ଆଉ ସେ ଯେଉଁ ଲିମ୍ବ କଢ଼ି ପିଠା ବି କରିକିରି ଖାଆନ୍ତି, ସେଇଟା ବି ଭଲ ଲାଗେ। କିନ୍ତୁ ପିତା ତ କେହି ବି ବେଶୀ ଭଲ ପାଆନ୍ତିନି ଖାଇବା ପାଇଁ। ତ ଏମିତି ଭାଜିଦେଲେ ଟିକେ ବହୁତ ବଢ଼ିଆ ଲାଗେ। ମୁଁ ସେଦିନ ଭାଜିଥିଲି, ଯେଉଁ ଫ୍ରେଶ୍ ଥିଲା ଭାଜିଥିଲି, ବଢ଼ିଆ ଲାଗୁଥିଲା, ମାନେ ଏତେ ପିତା ଲାଗୁନଥିଲା। ଆଉ ଟିକେ ଜଷ୍ଟ ଏଇଟା ଶୁଖିଯାଇଛି ଫ୍ରିଜ୍ରେ ରହିକି, ମୁଁ ତାକୁ ସେଥିପାଇଁ ବତୁରେଇ ଦେଇଛି ପାଣିରେ। ଦେଖନ୍ତୁ, ଲିମ୍ବ କଢ଼ିକି ବି ଶୁଖା ହେଇକି ରଖା ହୁଏ। ଶୁଖା ହେଇକି ରଖି ମାନେ ଏଇ ଚୈତ୍ର ମାସରେ ତ ଲିମ୍ବ କଢ଼ି ମିଳେ, ଅନ୍ୟ ମାସରେ ମିଳେନି। ତ ସେଥିପାଇଁ ଲିମ୍ବ କଢ଼ିକି ବି ଶୁଖେଇକି ଲୋକ ରଖିଦିଅନ୍ତି, ଯେଉଁଟା ମାନେ ବହୁତ ଦିନ ପର୍ଯ୍ୟନ୍ତ ସାଇତିକିରି ରଖା ହୁଏ। ଆଉ ଏଇଠି ମୁଁ ତେଲ ଫୁଟଣ ପକେଇ ଦେଉଛି ଲିମ୍ବ କଢ଼ିଟାକୁ ଭାଜିବା ପାଇଁ। ଆଉ ଏଇଠି ଫୁଟଣଟା ଫୁଟିଗଲା ପରେ ମୁଁ ଏଇଠି ଆଳୁ ଆଉ ବାଇଗଣକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ସବୁ ପକେଇଦେଲି। ତାପରେ ହଁ, ପିଆଜ ପକେଇବାକୁ ମୁଁ ଭୁଲି ଯାଇଥିଲି, ପିଆଜଟାକୁ ପଛରେ ପକେଇଲି, ମାନେ ଆଗ ପକେଇକି ଟିକେ ଭାଜିବା କଥା, ତ ମୁଁ ଭୁଲି ଯାଇଛି। ତ ପିଆଜ ପକେଇଦେଲି। ଜଣେ ମୋତେ କମେଣ୍ଟ ଦେଇଥିଲେ, ତମେ କ'ଣ ସବୁଥିରେ ପିଆଜ ପକାଉଛ, ମାନେ ଶାଗରେ ବି ପିଆଜ ପକାଉଛ? ତ ମୁଁ ତାଙ୍କୁ କମେଣ୍ଟରେ ଲେଖିଲି ଯେ ହଁ, ଶାଗରେ ବି ଆମେ ପିଆଜ ପକେଇକି ଖାଉ। ସେ ପୁଣି ଲେଖିଲେ ରିଟର୍ଣ୍ଣରେ, ଶାଗ ଆମେ କ'ଣ ତରକାରୀ ଖାଉଛେ, ଶାଗରେ ପିଆଜ ପକେଇବୁ? ତ ମୁଁ କିଛି ବୁଝିପାରିଲି। ମୁଁ କହିଲି କିଏ କେମିତି କ'ଣ ଖାଏ, କିଏ ଶାଗରେ ନଡ଼ିଆ ପକେଇକି ଖାଉଛି, କିଏ ପିଆଜ ପକେଇକି ଖାଉଛି, କିଏ ପିଆଜ ଭାଜିକିରି ବି ଖାଉଛି। ତ କାହାର ଖାଇବାର ଷ୍ଟାଇଲ୍ କେମିତି। ତ ଏଇଠି ମୁଁ ତ କିନ୍ତୁ ଲୋକ ବୁଝନ୍ତିନି, ସିଏ କହନ୍ତି ଆମେ ଯେମିତି ଖାଉଛୁ ସମସ୍ତେ ସଂସାର ଯାକ ସମସ୍ତେ ସେମିତି ଖାଇବେ। ଆଉ ଏଇଠି ତ ମୋତେ ଟିକେ ହସ ଲାଗିଲା, ଆଉ ମୁଁ କିଛି ରିପ୍ଲାଏ ଦେଲିନି। ତାପରେ ଏଇଠି ଦେଖନ୍ତୁ, ମୁଁ ତାକୁ ଲିମ୍ବ କଢ଼ିକି ଟିକେ ଭାଜି, ଭଲସେ ଭାଜି ହେଇଗଲା ପରେ ଲିମ୍ବ କଢ଼ି ପକେଇଦେଲି। ତାକୁ ବି ଭାଜି ନେବି, ଲିମ୍ବ କଢ଼ି ପକେଇକି ଭାଜି ନେବି। ଆଉ ଟିକେ ଏଇଟା କୁରକୁରା କରି ଭାଜିଲେ ଭଲ ଲାଗେ, ପିତା ଲାଗେ ନାହିଁ। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ କରିଥିଲି ବଢ଼ିଆ ଲାଗୁଥିଲା, ତ ଆଜି ଟିକେ ପିତା ଟିକେ ଅଧିକା ଲାଗୁଛି। କିନ୍ତୁ ପିତାଟା ଖାଇଲେ ଦେହ ପାଇଁ ହିତ, କୌଣସି ଚର୍ମ ରୋଗ ହେବ ନାହିଁ ଚୈତ୍ର ମାସରେ ପିତା ଲିମ୍ବ ପିତା ଖାଇଲେ। ତ ଚର୍ମ ରୋଗରୁ ବଞ୍ଚିବା ପାଇଁ ଲିମ୍ବ ପିତାଟା ନିଶ୍ଚିତ ଭାବରେ ଖାଆନ୍ତୁ, ଯେଉଁଟା ସ୍ୱାସ୍ଥ୍ୟପ୍ରଦ ହେବ ଆଉ ଆପଣମାନେ ସୁସ୍ଥ ରହିବେ ବର୍ଷ ଯାକ।
ବର୍ତ୍ତମାନ ମୋର ରୋଷେଇ ଫୋଷେଇ ସବୁ ସରିଗଲା। ଏବେ ଜଷ୍ଟ ଖାଲି ରାଇଟା ବସେଇଛି, ରାଇଟା ହେବ ହେଇସାରିନି। ବାପା ହେରିକାଙ୍କୁ ଖାଇବାକୁ ଦେବି, ଏବେ ଯିବି। ଗ୍ଲାସ୍ଟା କ'ଣ ଏମିତି। ତ ମୁଁ ଏଇଠି ବାହାର ପଟକୁ ବସିଛି। ମୋ ଝିଅକୁ ବି ଖାଇବାକୁ ଦେବି, ଖାଇବାକୁ ଦେଇନି, ଆଜି ଲେଟ୍ ହେଇଗଲାଣି। ସେ କ'ଣ କଦଳୀ ଫଦଳୀ ଟିକେ ଖାଇ ଦେଇଥିଲା, ତ ଖାଇନି। ଆଉ ଯିବି ଖାଇବାକୁ ଦେବି। ଆଉ ତ ଖରା ତ ବହୁତ ଜୋର ହେଲାଣି। ହଁ, କାଲି ବାପା ଆଣିଥିଲେ ଆମର ତରଭୁଜ। ତ ଖାଇସାରିଲା ପରେ ତରଭୁଜ ଆଙ୍କୁ କହିବି କାଟିବେ। ବହୁତ ସାରା ତରଭୁଜ ଆଣିଥିଲେ, ସବୁ ବର୍ଷ ଆଣନ୍ତି। ଆଉ କାଲି ଗେଷ୍ଟ ଆସିବେ ବୋଲି ସେଥିପାଇଁ ବାପା ଯାଇକି ନେଇକି ଆସିଥିଲେ। ଆଉ ସକାଳେ ତ ଫୁଟିଟା ଆଣିଥିଲେ, ଫୁଟି ପଣା କରିକି ପିଇ ଦେଇଥିଲୁ। ଗେଷ୍ଟ ପିଇଲେନି, ସେ ଯିଏ ଆସିଥିଲେ ସେ ମନା କଲେ ପିଇବା ପାଇଁ, ଫୁଟି ପଣା ସେ ପିଅନ୍ତିନି। ତ ସେଥିପାଇଁ ଥିଲା, ତାକୁ ଆମେ କରିକି ପିଇ ଦେଇଛୁ। ଆଉ ଏବେ ଖରାବେଳେ ଟିକେ ଖାଇସାରିଲା ପରେ ତରଭୁଜ ଖାଇବୁ। ତ ଆପଣମାନଙ୍କ ସହିତ ମୁଁ ସେଇଟା ସେୟାର କରିବି। ଆଉ ବାପା ଆମର ପ୍ରତିବର୍ଷ ଯାଇକି ଆଣନ୍ତି। ତାଙ୍କର ସିଆଡ଼େ ବହୁତ ସାରା, ମାନେ ସିଆଡ଼େ ଦୂର, ଟିକେ ଦୂର, ଚାଷୀମାନେ ସବୁ, ମାନେ ଚାଷୀ ଲୋକ ସବୁ ଅଛନ୍ତି, ସେମାନେ ତରଭୁଜ କରନ୍ତି। ତ ସେଇଠୁ ଯାଇକି ନେଇକି ଆସିଥିଲେ। ତ ଗୋଟେ ମାନେ ଏକା ସାଙ୍ଗରେ ଆଣିଥିଲେ, 7 8ଟା ବୋଧେ ନେଇକି ଆସିଥିଲେ। ତ କାଲି 3ଟା ଖଣ୍ଡେ ଖାଇ ଦେଇଥିଲୁ, ଆଉ 3ଟା ଖଣ୍ଡେ ଅଛି, ତ ଆଜି ଖାଇବୁ। ଆଉ ତ ଚାଲନ୍ତୁ, ମୁଁ ଖାଇ ପିଇ ସାରେ ତରଭୁଜ ଆପଣଙ୍କ ସହିତ ସେୟାର କରିବି। ଏଠିକି ଆ, ତରଭୁଜ ଖାଇବା। ଗୁଡ଼ିଆ, ଆସ ଖାଇବୁ ତରଭୁଜ।
ତ ହାତ ମାରିବୁନି କୋଉଟା ହାତ ମାରିଥିବୁ ତ ହାତକୁ ଧରି ଛେଚି ଦେବି ହାତକୁ। ଏଇ ପେଣ୍ଟ ଆଗ ତା ପେଣ୍ଟ ପିନ୍ଧା।
ଆଁ?
ରଡି।
ମିଠା ନାହିଁ।
ସରିଯାଇଛି ର ପ୍ୟାଣ୍ଟ।
ସଢ଼ି।
ସେଇଟା ଖାଇଯିବ।
ଖାଉଛୁ?
ବୋଉ ପାଇଁ ଗୋଟେ ବି ଦେବି ରଖିଯା।
ନା, ଆଉ ଅଛି ଟି, ଖାଇବେନି?
ଖବିଆ ଖାଇବୁ?
ହଁ।
ଖାଇଯା।
ସବୁ ଖାଇ ସଫା।
ମୋ କତିକି ପଳେଇଆ।
ଆଉ ଏଇଠି ଆମେ ସମସ୍ତେ 4ଟା ବେଳେ ବସିକି ଏଇଠି ଶୋଇକି ଉଠିଲା ପରେ ତରଭୁଜ କାଟିକି ଖାଉଛୁ। ଆଉ ତ ସବୁଦିନ ମାନେ ଖରାଦିନେ ଟିକେ ଏମିତି ତରଭୁଜ, କାକୁଡ଼ି, ଏମିତି ପାଣି ଜିନିଷ, ତ ଏସବୁ ଜିନିଷ ଖାଇଲେ ଟିକେ ଦେହ ପାଇଁ ଭଲ, ଜଳୀୟ ଅଂଶଟା ମେଣ୍ଟେନ୍ ହେଇକି ରହିବ। ଆଉ ଖରାଦିନେ ବି ସଫିସିଏଣ୍ଟ ପାଣି ପିଇବା ଦରକାର, ଯେଉଁଟା ପାଣି ପିଇଲେ ମାନେ ତୁମର ଜଳୀୟ ଅଂଶଟା ଭଲ ରହିବ, ମାନେ ଶରୀରରେ ଜଳୀୟ ଅଂଶ ରହିବ। କାରଣ ଝାଳ ବୋହିକି ଜଳ ଅଂଶଟା କମିଯାଏ, ଆଉ ସେଥିପାଇଁ ଏଇଗୁଡ଼ା ସବୁ ଖାଇଲେ ଟିକେ ଭଲ। ଆଉ ସ୍କିନ୍ ପାଇଁ ବି ଭଲ। ଯେଉଁମାନେ ଭଲ ଦେଖାଯିବାକୁ ଚାହୁଁଛନ୍ତି, ପାଣି ବି ସଫିସିଏଣ୍ଟ ପିଇବା ଦରକାର। କିନ୍ତୁ ମୁଁ ପିଉନି, ଆପଣମାନେ ପିଇବେ। କିନ୍ତୁ ନାଇଁ, ମୁଁ ପିଏ, ଖରାଦିନେ ଟିକେ ପାଣି ସଫିସିଏଣ୍ଟ ପିଏ। ଆଉ ଏମିତି କହିଲି। ଆଉ ତ ଏଇଠି ଆମେ ସମସ୍ତେ ଖାଇ ନେଉଛୁ। ଆଉ ଆପଣମାନେ ବି ତରଭୁଜ, ଫୁଟି ବି ଗୋଟେ ବଢ଼ିଆ ଜିନିଷଟେ, ସେଇଟା ବି ପଣା କରିକି ପିଇଲେ ବହୁତ ବଢ଼ିଆ ଲାଗେ, ମାନେ ଗୁଡ଼ ପକାଇ ତା ପଣା କଲେ। ଆଉ ଏଇଟା 4ଟା ବେଳେ ଇଏ ଯାଇଥିଲେ ହାଟକୁ, ହାଟରୁ ସବୁ ପନିପରିବା ନେଇକି ଆସିଥିଲେ, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି।
କ'ଣ କାଢ଼ିକି ଖାଉଛ କହିଲ? ପାଚିଛି ଏଇଟା? ପାଚିଲା ଆମ୍ବ? ହଁ।
କଞ୍ଚା।
ପାଚିଲାନି କଣ?
ପାଚିବ ପରା।
କଞ୍ଚା କଞ୍ଚା।
ପାଚିବ କି?
ପାଚିବ।
କଞ୍ଚା।
ଖଟା ଯଦି କରିପାରିବ କରିପାରିବ।
କାଇଁ ଆମ୍ବ ତୁ କାଇଁ ଆଣୁଥିଲୁ?
10 ଟଙ୍କା ନେଲା।
କାଇଁ 10 ଟଙ୍କା କାଇଁ ଖର୍ଚ୍ଚ କଲୁ? କାଇଁ ଖର୍ଚ୍ଚ କଲୁ ବା?
ଓହୋ ରେ, ମୋ ବୋଉର ପୁରା ଇମ୍ପୋର୍ଟାଣ୍ଟ ଲୋକ।
ଭାରି ମନ ଦୁଃଖ ମମିର, ଯାହା ଗୋଟେ ଆଣିଲେ ଭାରି ମନ ଦୁଃଖ।
କାହିଁକି ନାଇଁ, ଆମର ଗଛ ତ ଅଛି, ଆମେ ଖଟା କରି ଖାଉଛୁ।
ଟିକେ ଲେମ୍ବୁଟା ମତେ ପାଣି କରିଦେଲୁ ଟିକେ ପିଇବି।
ହଁ।
ଲେମ୍ବୁଟା ଟିକେ ପାଣି କରିଦେଲେ ପିଇବି।
ଆଉ ଏଇଠି ଆମର ମମି ପନିପରିବା ସବୁ କାଢ଼ି ନେଉଛନ୍ତି, ଆଉ ରାତି ପାଇଁ ରୋଷେଇ ବି ହେବ। ତ ଏଇଠି ମୁଁ ତାଙ୍କୁ ଲେମ୍ବୁ ପାଣି ବି କରିକି ଦେବି, ମୋତେ କହିସାରିଲେ ଲେମ୍ବୁ ପାଣି କରିବା ପାଇଁ। ତ ଆଜିର ବ୍ଲଗ୍ସ ବାସ୍ ଏତିକିରେ ହିଁ ରଖିବି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ସରେ। ସେତେବେଳେ ଯାଏ ରହୁଛି, ଟାଟା, ବାଏ।